ସାର୍ ଦେଖନ୍ତୁ, ଯେଉଁ ଆପଣଙ୍କ ପୁଅଙ୍କୁ ଯେଉଁ ଟିକେଟ୍ ନେଇକି ନିମାପଡ଼ାରେ ଯେଉଁ ଆପଣ ବି କହିଥିଲେ ଚର୍ଚ୍ଚା ଜୋର ଧରିଛି, ଆପଣ ମଧ୍ୟ ଆଜି ନିମାପଡ଼ାକୁ ଆସିଛନ୍ତି, କ'ଣ କହିବେ ଏ ନେଇ?
ଆମେ ଟିକେଟ୍ ପାଇଁ ଆସିନୁ। ସେ ମାଟିର ପୁଅ, ତା ବୋଉ ଏ ମାଟିରେ ଜନ୍ମ, ମାମୁଁ ଘରେ ରହିଛି, ସେ ଚାରିଆଡ଼େ ବୁଲିଛି ଏବଂ ସେ ଜଣେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ ନୁହଁ, ପୃଥିବୀର ଗର୍ବ। ତା ଜୀବନରେ ଆମେରିକାରେ ଚାକିରି କରି ଏନ୍ଡିଏରେ ଜଏନ୍ କରି ମ୍ୟାନେଜିଂ ଡାଇରେକ୍ଟର ହେଇ ଗୋଟେ କମ୍ପାନୀର ଡାଇରେକ୍ଟର ମ୍ୟାନେଜମେଣ୍ଟରେ ସେ, ଏବଂ ବିଶ୍ୱର 7ଟା ବଡ଼ ପାହାଡ଼ ଉପରେ ଚଢ଼ି ଏଭରେଷ୍ଟ ସହ ତିରଙ୍ଗ ପତାକା ଉଡ଼େଇ, ଜଗନ୍ନାଥ ପତାକା ଉଡ଼େଇକି ଆସିଛି। ଆମେରିକାରେ ଲଣ୍ଡନ ପ୍ୟାରିସରେ ଆଇରନ୍ ମ୍ୟାନ୍ ଉପାଧି ପାଇଛି। ସାଇକ୍ଲିଂ, ଦୌଡ଼ିବା, ପହଁରିବା, ଜଣେ ବିହାରେ ବୁଲିକି ସେମାନେ ଆସିଛନ୍ତି।
ସାର୍, ତଥାପି ଦେଖନ୍ତୁ, ଯେଉଁ ନିମାପଡ଼ାରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଯେଉଁ ଚର୍ଚ୍ଚା ଜୋର ଧରିଛି, ତା ଉପରେ ଆପଣ କ'ଣ କହିବେ?
କହିଲି ପରା, ସେ ଆଗ ସେବା କରିବାକୁ ଆଇଛି, ଆଗ କରୁ। ଯଦି ନିମାପଡ଼ା ବାସୀ ଚାହିଁବେ, ଜଣେ ବାହାରୁ ଆସିଛି, ଏ ମାଟିର ପୁଅ, ଏ ମାଟିର ଝିଅର ପୁଅ, କାମ କରିବ, ଲୋକଙ୍କର ବିଶ୍ୱାସ ଆସିବ, ତା ପଛରେ ଠିଆ ହେବେ, ଠିଆ ହେବ ସେ, କିଛି ଅସୁବିଧା ନାହିଁ।
ପୁଅ ପାଇଁ ସୁର ରାଉତରାୟ କିଭଳି ରଣନୀତି?
ପୁଅ ପାଇଁ ଯେମିତି ବାପ ଯାଏ, ମୋର ସାନ ପୁଅ, ଦି ପୁଅ, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ତାକୁ ମୁଁ କହିଦେଇଛି ଜଟଣୀରୁ ସେ ଲଢ଼ିବ। ତାକୁ ମୁଁ କହିନି ଜଟଣୀରୁ ଲଢ଼ିବା ପାଇଁ। ଆକୁ ଦେଖିକି ଷ୍ଟଡି କରି ଆମେ ବୁଝିଲୁ, ସମସ୍ତେ ସର୍ଭେ କରିକିରି ଏ ଏରିଆରେ ସବୁ ଗାଁରେ ବନ୍ଧୁବାନ୍ଧବ ଆମର। ଏ ଅଞ୍ଚଳରେ ଯେତେ ଡେଭଲପମେଣ୍ଟ ହେଇଛି, ଯେ MLA ହେଇଛନ୍ତି, ରବି ସେଠୀ, ନୀଳମଣି ସେଠୀ, ଆମର ଇଏ ଦାସ ବି ହେଇଛନ୍ତି, ସମସ୍ତଙ୍କ ସହିତ ମୁଁ କାମ କରିଛି। ଅଞ୍ଚଳର ଡାକ୍ତରଖାନା, school, college development, Nimapada development, water supply. କାରଣ ମୋ ଶ୍ୱଶୁର ଘର, ମୋ ଘର ଦ୍ୱିତୀୟ ଜଟଣୀ ବୋଲି ମୁଁ ନିମାପଡ଼ାକୁ ଭାବେ।
ନିମାପଡ଼ା ଦି ହେଭି ୱେଟ୍ ନେତା ଅଛନ୍ତି ଏକରେ।
ଆରେ ଯେତେ ହେବି ଥିବେ, ଏ ହିମାଳୟ ପତାକା ଉଡ଼େଇବା ଟୋକା, ଏ ଶାବଳ, ଏ ଯିଏ ଯାଉ ଏଠି ତମ ଏରିଆରେ ଦେଖନ୍ତୁ, ମୁଁ ଛୁଞ୍ଚି ଭଳିଆ ଦେଖୁଛି ତାଙ୍କୁ।
ଆପଣ କଣ ରଣକୌଶଳ ପ୍ରୟୋଗ କରିବେ ତାଙ୍କ ପାଇଁ?
କିଛି ନାହିଁ, ଲୋକେ କରିବେ। ଏ ଲୋକଙ୍କ ସେବା କରିବ, ଯଦି ଲୋକ ସେ ସେବାରେ ପ୍ଲିଜ୍ ହେବେ, ଏଇଭଳିଆ ପିଲାଙ୍କ ପାଇଁ ସେ କାମ କରିବ, ଏ ଯୁବକଙ୍କ ପାଇଁ କାମ କରିବ, ଏ ବୁଢ଼ାଙ୍କ ପାଇଁ କାମ କରିବ, ଯଦି ଲୋକ ଚଏସ୍ କରେ ଚଏସ୍। ଆମେ ସେ ଗେଞ୍ଜା ଗେଞ୍ଜି, ତେଲିଆ ତେଲି, ଇଏ ଭିକାରୀ କ୍ୟାରେକ୍ଟର ଲୋକ ନୁହଁ।
ନିମାପଡ଼ାରେ କଂଗ୍ରେସର ସ୍ଥିତି ଦୁର୍ବଳ, ଆପଣ ଭାବୁଛନ୍ତି?
ଏକଦମ ସବଳ କରିଦେବୁ ହିମାଳୟ ଭଳି। ସେ ପରା ଏଭରେଷ୍ଟ ଚଢ଼ିକି ଆଇଛି, ଚଢ଼େଇ ଦେବ ତମକୁ ସବୁ, ଶାବଳ ଭଳିଆ କରିଦେବ କଂଗ୍ରେସକୁ। ଏଠେଇ ମାଡ଼ି ଚାଲ, ଖୁବ୍ ଭଲ ହବ।